ସେଦିନ ଯେଉଁ ଫିସ୍ ଫ୍ରାଏ କରିଥିଲି, ତାର କିଛି ମେରିନେସନ୍ ବଚି ଯାଇଥିଲା। ତ ତାକୁ ଦୁଇ ଭଉଣୀ ମିଶିକିନା ଆଜି ଭାବିଲୁ ବୁଧବାର, ତେଣୁ ଦୁଇ ଜଣ ବସିକି ତାକୁ ଫ୍ରାଏ କରିଦେଇକି ଷ୍ଟାର୍ଟରରେ ଖାଇଦେଲୁ। କୁରୁ କୁରୁ ମାଛ ଭାରି ଟେଷ୍ଟି ହେଇଥିଲା। ତାର ମେରିନେସନ୍ ମଧ୍ୟ ବହୁତ ଭଲ ହେଇଥିଲା। ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଲେ ତାକୁ ଦେଖିପାରିବେ। ଦୁଇ ଭଉଣୀ ମିଶିକି ମଜା ସେ ଖାଇଦେଲୁ। ତାପରେ ଭାତ।
ମାଛ ଫ୍ରାଏ ହେଇଛି ଗୋଲ ଗୋଲ କଟା ହେଇକିରି, ଚିଙ୍ଗୁଡ଼ି ଘାଣ୍ଟ, ଆଉ ଏଇଟା ଅଣ୍ଡା ଫ୍ରାଏ। ଖାଇକି ଦେଖିବା। ବର୍ତ୍ତମାନ ଅମିତାନର ମୋର ଖାଇବୁ ମିଶିକି।
ପାଖରେ ଘର ତ, ଇଏ ଯାଇଛନ୍ତି ଗାଁକୁ, ତେଣୁ ଦୁଇ ଭଉଣୀ ମିଶିକିରି ଏକାଠି ଖାଇବା, ସେଇଥିପାଇଁ ପ୍ଲାନ୍ କରିକି ସବୁ ମାଛ ଆଉ ଅଣ୍ଡା ଆଉ ଚିଙ୍ଗୁଡ଼ି ଘାଣ୍ଟ ସବୁ ଥିଲା। ସବୁ ପୁରୁଣା, କେବଳ ଅଣ୍ଡାଟାକୁ ନୂଆ କଷା ହେଲା, ତେଣୁ ତାକୁ ଖାଇଲୁ ମିଳିମିଶିକି। ଆପଣମାନେ ମଧ୍ୟ ଏମିତି ପାଖାପାଖି ରହନ୍ତୁ ଭଉଣୀ ଭଉଣୀ, ତେଣୁ ବହୁତ ଆନନ୍ଦ କରିବେ, ବହୁତ ଖୁସିରେ ରହିବେ। ଆଜି ଭାବିଲି କିଛି ୟୁଟ୍ୟୁବରେ ଛାଡ଼ିବିନି। ଫିର କହିଲି ଅମିତାନ ସହିତ ଆଜି ଖାଇବାର ସୁଯୋଗ ମିଳିଛି, ତେଣୁ ଦୁଇ ଭଉଣୀ ମିଶିକି ଖାଇଦେବା।
ଆପଣମାନେ ମଧ୍ୟ ଖାଆନ୍ତୁ।